ପାରଦର୍ଶିତା। ରୂପେଲି ପରଦାରେ ସାଉଣ୍ଟିଥିଲେ ସଫଳତା। ଏବେ ଜନତାଙ୍କ ସେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅଭିନେତା ଅମରେଶ ନାଥ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗିରି ପଞ୍ଚାୟତ ପାଇଁ ସେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଗତ 9 ବର୍ଷ ହେଲା ସେ ମଞ୍ଚ ଓ ସିନେ ଜଗତରେ ସକ୍ରିୟ ରହିଛନ୍ତି। ଓଡ଼ିଆ ସିନେମା ଝିଅଟି ବିଗିଡ଼ିଗଲା, ତାଣ୍ଡବ ଓ ଦୁର୍ଗତି ନାଶିନୀରେ ସେ ନିଜ ଅଭିନୟରେ ଯାଦୁ ଦେଖାଇଛନ୍ତି। ଅମରେଶ ଫାର୍ମାସିରେ ଡିପ୍ଲୋମା ହାସଲ ସହ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଛନ୍ତି। ଏକ ରାଜନୈତିକ ପରିବାରରୁ ଆସିଥିବା ଅମରେଶ ଅଞ୍ଚଳବାସୀଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି।
ମୋ ପରିବାର ହେଉଛି ଗୋଟେ ରାଜନୈତିକ ପରିବାର। ସେ ରାଜନୈତିକ ପରିବାରକୁ ରୁ ହିଁ ମୁଁ ଉତ୍ସାହିତ ହେଇକି ରାଜନୀତିରେ ପାଦ ଦେଇଛି। ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନିଂ ଚାଲିଛି। ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କ ପାଖରେ ପ୍ରତିଶ୍ରୁତି ତ କିଛି ଦେଉନୁ, କେବଳ ଏତିକି କହୁଛୁ ଯେ ଯାହା କିଛି ବାକି ରହିଯାଇଛି ସେସବୁକୁ ସଠିକ୍ ଭାବରେ କରିବୁ। ଲାଞ୍ଚ ମିଛଠୁ ଦୂରରେ ରହିକରି ଗୋଟେ ସୁନ୍ଦର ପଞ୍ଚାୟତ ଗଠନ କରିବୁ। ଏହା ହେଉଛି ଆମର ଲକ୍ଷ୍ୟ।
ଭୋଟର ମଧ୍ୟ ଅମରେଶଙ୍କୁ ବେଶ୍ ଗ୍ରହଣ କରୁଛନ୍ତି। ତାଙ୍କ ବ୍ୟକ୍ତିତ୍ୱ, ବ୍ୟବହାର ସମସ୍ତଙ୍କ ମନ ମୋହୁଛି। ପୂର୍ବରୁ ଲୋକେ ତାଙ୍କୁ ପରଦାରେ ଦେଖିଥିଲେ, ଏବେ ତାଙ୍କୁ ପ୍ରତ୍ୟକ୍ଷରେ ଦେଖିବା ସହ ସେ ଜଣେ ଉପଯୁକ୍ତ ପ୍ରାର୍ଥୀ ବୋଲି କହୁଛନ୍ତି ଭୋଟର।
ତାଙ୍କ ବାପା, ତାଙ୍କ ମାମୁଁ ଏମାନେ ସମସ୍ତେ ରାଜନୀତିଜ୍ଞ। ତ ସେଇ ପରିବାରର ପିଲା ସେ। ତ ଏଥର ଆମ ପଞ୍ଚାୟତରେ ସେ ଯେହେତୁ ସରପଞ୍ଚ ପାଇଁ ଲଢ଼ୁଛନ୍ତି, ତାଙ୍କର ମୁଦ୍ଦା ବହୁତ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାକୁ ନେଇକି ସେମାନେ ଲଢ଼ୁଛନ୍ତି। ତାଙ୍କ ବ୍ୟକ୍ତିତ୍ୱ ହିସାବରେ ଆଉ ତାଙ୍କ ଲୋକଙ୍କ ଭଲ ପାଇବା ତାଙ୍କୁ ସବୁ ମିଳିବ।
ଆମେ ଆହୁରି ବି ବହୁତ ଖୁସି ଯେ ଉପଯୁକ୍ତ ପ୍ରାର୍ଥୀ ଗୋଟେ ଆମେ ପାଇଛୁ, ଯେ ଆମର କିଛି ସ୍ୱପ୍ନ ସାକାର କରିବେ।
କେମିତି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଯେ ଆମର ଯେତିକି ଉନ୍ନତି ହେଇଥିଲା ହିଁ ହେଇଥିଲା, କିନ୍ତୁ ଆହୁରି ଅଧିକା ଆମର ଶାନ୍ତ ସରଳ, ତାଙ୍କର କ୍ୟାରିୟର ଭିତରେ କୌଣସି ଦାଗ ଆମେ ପାଇନୁ, ଏପର୍ଯ୍ୟନ୍ତ ଜାଣିନୁ। ସେଇଥିପାଇଁ ହିଁ ଆମେ ଖୁସି ଅଛୁ ଯେ ଆମେ ଭଲ ପ୍ରାର୍ଥୀ ଜଣେ ଆମେ ପାଇଛୁ।
ସିନେ ପରଦାରେ ପ୍ରଶଂସକଙ୍କ ପାଇଁ ଲଢ଼େଇ କରିଥିଲେ, ଏବେ ରାଜନୈତିକ ମଇଦାନରେ ହକ୍ ପାଇଁ ଲଢ଼େଇ କରିବେ ବୋଲି ସେ କହିଛନ୍ତି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।